Hello everyone, welcome back to RBS Odisha. So this is our important current affairs series ଯୋଉଥିରେ ଆମେ ଡିସ୍କସନ୍ କରୁଛେ ଲାଷ୍ଟ 6 ମନ୍ଥର current affairs for OSSC CGL and OSSSC RI. ଆ ସହିତ ଆପଣମାନେ ଯୋଉ ଓଡ଼ିଶା ହାଇକୋର୍ଟ ଅଛି, ହାଇକୋର୍ଟ ASO, ତ ସେଥିପାଇଁ ବି ଏ ଭିଡ଼ିଓକୁ ଆପଣମାନେ ରେଫର କରିପାରିବେ। ସୋ ଆମେ ଅଲରେଡ଼ି ପାଞ୍ଚଟା ପାର୍ଟ କଭର କରିସାରିଛେ। ଏଇଟା ହେଲା ଆମର ସିକ୍ସ ପାର୍ଟ, ଯୋଉଥିରେ ଆମେ ମେ ମନ୍ଥର କରେଣ୍ଟ ଆଫେୟାର୍ସକୁ ଦେଖିବା। So ଚାଲନ୍ତୁ ଷ୍ଟାର୍ଟ କରିବା ଆମର video, but before that, if you are new to the channel, then subscribe to RBS Odisha, and ଆର ଯୋଉ PDF ଅଛି, you can download it from Telegram channel RBS Odisha. So our first question, which country recently launched a new currency which is called as ZiG? ଠିକ ଅଛି, ତ ଏଇଟା କୋଉ କଣ୍ଟ୍ରି ରିସେଣ୍ଟଲି ଲଞ୍ଚ କରିଛି? That is Zimbabwe. କାହିଁକି ନା ଜିମ୍ବାୱେର କରେନ୍ସି ବହୁତ ହି ଡିକ୍ଲାଇନ୍ ହଉଥିଲା, ତ ତାର ଭ୍ୟାଲୁ ବହୁତ ଡିକ୍ରିଜ ହଉଥିଲା। ସେଥିପାଇଁ ସେମାନେ ଗୋଟେ ଗୋଲ୍ଡ ବେସ୍ଡ କରେନ୍ସିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, that is zig. Okay, ତ ମନେ ରଖିବେ ଏଇ ଜିନିଷଟା। Who recently assumed the charge of DG of Akashvani News? जो ଆମର ଆକାଶବାଣୀ ନ୍ୟୁଜ୍ ଅଛି, ତାର ଡିଜି ଫାର୍ଷ୍ଟ କିଏ ବନିଛନ୍ତି? That is Director General Mausumi Chakraborty. Third number question, where will be the BWF, ଏଇଟା ଆପଣଙ୍କର BWF ଆମର ବ୍ୟାଡମିଣ୍ଟନ ସହିତ ରିଲେଟେଡ୍ ଅଛି, World Junior Championship be held in 2025? 2025 ମସିହାରେ କୋଉଠି ହବ? ଇଣ୍ଡିଆରେ ହବ ସେଇଟା BWF World Junior Championship. Where was the new medium size herbivorous dinosaur? Medium size ର ଗୋଟେ herbivorous dinosaur ମିଳିଛି, ଯାହାର ନାଁ ହେଲା କ'ଣ? That is ଚିକା ସୁରା ନେକୁଲ। ଠିକ ଅଛି, ଯେମିତି ଆମର କ'ଣ ଅଛି, ଡାଇନୋସର୍ସ ମାନଙ୍କର ଫ୍ୟାମିଲି ଅଛି, ତ ତାଙ୍କ ଫ୍ୟାମିଲିରୁ ଏଇଟା ଗୋଟେ ବିଲଙ୍ଗ କରେ। ତାର ଏଇଟା କୋଉଠି ମିଳିଛି? ଆର୍ଜେଣ୍ଟିନାରୁ ମିଳିଛି। ଆର୍ଜେଣ୍ଟିନା ଗୋଟେ କ'ଣ ନା ସାଉଥ ଆମେରିକାନ କଣ୍ଟ୍ରି। ଠିକ ଅଛି। Where is the world's deepest blue hole? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଜିଓଗ୍ରାଫିର କ୍ୱେଶ୍ଚନ ଏଇଟା। କାହିଁକି ନା ଏଇ ଯୋଉ ଡିପେଷ୍ଟ ବ୍ଲୁ ହୋଲ୍ ବନିଛି, ଏଇଟା କେମିତି ବନେ? ଏଇଟା ଗୋଟେ କାଷ୍ଟ ଟପୋଗ୍ରାଫିର ଫିଚର୍ସ ଗୋଟେ। ଠିକ ଅଛି, ତ ଏଇଟା ଓସିଆନ ଭିତରେ ବନିଛି। ଯୋଉ ଆମର ସି ଲେଭେଲ ଅଛି, ଓସିଆନ ଫ୍ଲୋର ବା ସି ସର୍ଫେସ୍ ଅଛି, ତାଠାରୁ 420 ମିଟର ତଳକୁ ଯାଇକି ଆମେ ଯଦି ଦେଖିବା, ତାହେଲେ ଏ ହୋଲ୍ ଗୋଟେ ଆମକୁ ଦେଖିବାକୁ ମିଳିଛି। ତ ଏଇଟା କୋଉଠି ଦେଖିବାକୁ ମିଳିଛି ଆମକୁ ନା ମେକ୍ସିକୋରେ ଦେଖିବାକୁ ମିଳିଛି। ଠିକ ଅଛି, ଏଇଟା ମନେ ରଖିବେ। ତାର ନାଁ ହେଲା କ'ଣ? ଟାମଜା ବୋଲି ତାକୁ ଡାକୁଛନ୍ତି। ସିକ୍ସ ନମ୍ବର କ୍ୱେଶ୍ଚିନ୍, କିଏ ଆମର ଏବେ ଭାଇସ୍ ଚିଫ୍ ବନିଛନ୍ତି ନାଭାଲ ଷ୍ଟାଫର? ସିଏ ହେଲା କିଏ? That is Admiral Krishna Swami, Vice Admiral Krishna Swaminathan. D is the right answer here. Seven number, AQAR ଯୋଉ ଇଣ୍ଡେକ୍ସ ଆସେ, ସେଥିରେ ଆମର ସବୁଠାରୁ ଅନହେଲ୍ଦିରେ କୋଉ ସିଟିଟା ଟପ୍ କରିଛି? ସେଟା ହେଲା କାଠମାଣ୍ଡୁ। କାଠମାଣ୍ଡୁ କୋଉଠି ଅଛି? ନେପାଳରେ ଅଛି। ଠିକ ଅଛି, B is the right answer. Nepal ଗୋଟେ ଆମର କ'ଣ ନେବରିଂ କଣ୍ଟ୍ରି ଆଣ୍ଡ ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି ବି ସେ। Eight number question, consider the following statement regarding the West Nile fever. ଏଇଟାକୁ ବି ଆମେ ଡିସ୍କସନ୍ କରିଥିଲେ କୋଉଥିରେ ନା ଆମର ଯୋଉ ୱିକଲି କରେଣ୍ଟ ଆଫେୟାର୍ସ ଭିଡ଼ିଓଜ ଅଛି, ସେଥିରେ ଆମେ ଡିସ୍କସନ୍ କରିଥିଲେ ବହୁତ ଭଲ ଭାବରେ। ବଟ୍ ସେଇ କ୍ୱେଶ୍ଚନଟାକୁ ବି ଦେଖନ୍ତୁ। It was firstly detected in Kerala 2011, that is correct. 2011 ମସିହାରେ ଫାର୍ଷ୍ଟଲି ଏଇଟାକୁ ଡିସ୍କଭର କରାଯାଇଥିଲା। ବଟ୍ ଯଦି ଆମେ ପଚାରିବା ଏଇଟା ୱାର୍ଲଡରେ କୋଉଠି ଡିସ୍କଭର କରାଯାଇଥିଲା, ତ ଆଫ୍ରିକାରେ କରାଯାଇଥିଲା। ତ ସେଇଥିରୁ ହିଁ ଯୋଉ ଆମର ୱେଷ୍ଟର ନୀଳ ନଦୀ ଯାହାକୁ ଆମେ କୁହେ ନା, ତ ନୀଳ ନଦୀର ୱେଷ୍ଟରେ ଆମର ଗୋଟେ ଅଛି କ'ଣ? ଉଗାଣ୍ଡା। ଉଗାଣ୍ଡା ବୋଲି ଗୋଟେ କଣ୍ଟ୍ରି ଅଛି। ତ ସେଇଠୁ ଫାର୍ଷ୍ଟ ଏଇଟାକୁ ଡିଟେକ୍ଟ କରାଯାଇଥିଲା। ବଟ୍ କେରଳରେ ଫାର୍ଷ୍ଟ କେବେ କରାଯାଇଥିଲା? 2011 ମସିହାରେ। ସୋ ଆନୋଫେଲିସ୍ ସ୍ପେସିସ୍ରୁ ଏଥିରେ ହୁଏ କି? ଏଇଟା ହୁଏନି, କାହିଁକି ନା ମ୍ୟାଲେରିଆ ଯୋଉଟା ଅଛି, ସେଇଟା ଆମର ମାଇ ଆନୋଫେଲିସ୍ ଦ୍ୱାରା ହେଇଥାଏ। ତ ଏଇଟା ଆମର ଆନୋଫେଲିସ୍ ଦ୍ୱାରା ହୁଏନି, but it is a vector borne disease, ମନେ ରଖିବେ। ମସ୍କିଟୋ ଦ୍ୱାରା ହୁଏ, କ୍ୟୁଲେକ୍ସ ମସ୍କିଟୋ, ମନେ ରଖିବେ, କ୍ୟୁଲେକ୍ସ ମସ୍କିଟୋରୁ ଏଇଟା ହେଇଥାଏ। ତ କୋଉଟା କରେକ୍ଟ ନାହିଁ? ବିଟା କରେକ୍ଟ ନାହିଁ। Only B is the right answer here. Nine number question, ଆମର ଯୋଉ ଆଟଲାଣ୍ଟିକ ବା ଆଣ୍ଟାର୍କଟିକ ସମିଟ୍ ଅଛି, ସେଇଟା କୋଉଠି ହବ 2024ରେ? ଏଇଟା ଆମର କୋଚିରେ ହବ। ଠିକ ଅଛି, ତ ସେଥିପାଇଁ ଏ କ୍ୱେଶ୍ଚିନ୍ ବନିଛି। ଆମର ଆଣ୍ଟାର୍କଟିକରେ କେତେଟା ରିସର୍ଚ୍ଚ ଷ୍ଟେସନ ଅଛି? ତିନିଟା ଅଛି। ଫାର୍ଷ୍ଟ ହେଲା ଆମେ ଟ୍ରିଟିକୁ ସାଇନ୍ କରିଥିଲେ କେତେ? 1983ରେ। ଆଣ୍ଡ ସାଇନ୍ କଲା ପରେ ଆମର ଫାର୍ଷ୍ଟ ଦକ୍ଷିଣ ଗଙ୍ଗୋତ୍ରୀ କରିକି ଗୋଟେ କ'ଣ ବନିଥିଲା ନା ରିସର୍ଚ୍ଚ ଷ୍ଟେସନ ସେଠି ବନିଥିଲା। ଠିକ ଅଛି, ତାପରେ 1989ରେ ଆମର ବନିଲା କ'ଣ? That is Maitri. ଦେନ୍ 2012 ମସିହାରେ ଆମର ବନିଥିଲା କୋଉଟା? That is Bharati. ତ ଆମର ଏଇ ଯୋଉ ତିନିଟା ରିସର୍ଚ୍ଚ ଷ୍ଟେସନ ଅଛି କୋଉଠି? ଆଣ୍ଟାର୍କଟିକରେ। ବଟ୍ ଏଇ ଯୋଉ ଥାଲାଦାନ ଅଛି ଏଇଟା, ତ ଏଇଟା ଆମର କୌଣସି ରିସର୍ଚ୍ଚ ଷ୍ଟେସନ ନାହିଁ କୋଉଠି ନା ଆଣ୍ଟାର୍କଟିକରେ। ତ ଏଇଟା ହେଇଯିବ right answer. Okay, then 10 number question, ଯୋଉ ICC T20 World Cup ଅଛି 2024ରେ, ଆକୁ କିଏ ଲିଡ୍ କରୁଛନ୍ତି? ରୋହିତ ଶର୍ମା।
ଏଇଟା କୋଉଠି ହବ? ଆମର USA ଆଉ ୱେଷ୍ଟଇଣ୍ଡିଜ ମିଶିକି ଏଇଟାକୁ ବନାଉଛନ୍ତି ବା ଏଇଟାକୁ ହୋଷ୍ଟ କରୁଛନ୍ତି। ଏଇଟା ବି ମନେ ରଖିବ, hosting country. Then consider the following statement about the vaccine AstraZeneca. Again ଏଇଟାକୁ ବି ଆମେ ବହୁତ ଡିଟେଲ୍ସରେ ଡିସ୍କସନ୍ କରିଥିଲେ, ଆମର ଯୋଉ ୱିକଲି କରେଣ୍ଟ ଆଫେୟାର୍ସ ଭିଡ଼ିଓ ଅଛି ସେଥିରେ ଆମେ ଡିସ୍କସନ୍ କରିଥିଲେ। So it is a measles vaccine. This is wrong, କାହିଁକି ନା AstraZeneca ଆମର କାହାର ଭ୍ୟାକ୍ସିନ୍? ଏଇଟା ଗୋଟେ କୋଭିଡର ଭ୍ୟାକ୍ସିନ୍, ଠିକ ଅଛି। କାହା ଦ୍ୱାରା ଡେଭଲପ୍ କରାଯାଇଥିଲା? ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ଡେଭଲପ୍ କରାଯାଇଥିଲା, but it is a COVID vaccine. ତ ସେଥିପାଇଁ ଫାର୍ଷ୍ଟ ନମ୍ବର ଷ୍ଟେଟମେଣ୍ଟ ଆମର କ'ଣ ହେଇଗଲା? ଫାର୍ଷ୍ଟଟା ଭୁଲ ହେଇଗଲା। ସେକେଣ୍ଡଟା ଦେଖିବା ଯଦି, in India the vaccine is known as Covaxin. ତ ଏଇଟାକୁ କୋଭାକ୍ସିନ୍ ନାହିଁ, କୋଭିସିଲ୍ଡ କହୁଥିଲେ। ତ ଏଇଟା ଭୁଲ ହେଇଗଲା। ତ ଏଇଟା both 1 and 2 are incorrect, not correct ପଚାରିଛି ଏଠି। ତ 1 ଆଣ୍ଡ 2 ଦୁଇଟା ହିଁ କରେକ୍ଟ ନାହାନ୍ତି। ତ ଏଠି ପ୍ରୋବ୍ଲେମ କ'ଣ ହେଇଥିଲା ନା ଆଷ୍ଟ୍ରାଜେନିକା ଯେଉଁମାନେ ନେଇଥିଲେ ତାଙ୍କର କିଛି ହେଲ୍ଥ ଇସ୍ୟୁ ଦେଖାଯାଉଥିଲା। ଓକେ, ତ ସେଥିପାଇଁ ଏଇଟା ନ୍ୟୁଜ୍ରେ ବନିଥିଲା କି ତାଙ୍କୁ କିଛି ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ ଦେଖିବାକୁ ମିଳୁଥିଲା। 12 number question, which of the following statement is true about Vaishali Rambabu? Vaishali Rambabu R ପ୍ରଜ୍ଞାନନ୍ଦଙ୍କର ଭଉଣୀ, ଠିକ ଅଛି। ତ ତାଙ୍କୁ 2024 ମସିହାରେ ଆମର କ'ଣ ଅର୍ଜୁନ ଆୱାର୍ଡ ମିଳିଥିଲା, ଠିକ ଅଛି। ଆଣ୍ଡ ସିଏ 84th Indian grand Masters ବି ବନିଥିଲେ ଆଣ୍ଡ ସ୍ପୋର୍ଟସ ଓମେନ୍ କ୍ୟାଟେଗୋରୀରେ ବି ସିଏ ଫାର୍ଷ୍ଟ ଆସିଥିଲେ। ତ ସେଥିପାଇଁ ତାଙ୍କ ନାଁଟା ମନେ ରଖିବା ବହୁତ ଆବଶ୍ୟକ। ଆଣ୍ଡ ଏଥିରେ ଆମର କ'ଣଟା ବନିଯିବ? She is the 84th Indian Grand Master and was awarded Arjun Award in January 2024, right? Which is the primary objective of Chang'e 6 lunar mission? Again Chang'e 6 କୁ ଆମେ ବହୁତ ବାର ଡିସ୍କସନ କରିଛେ, କୋଉଥିରେ? ଆମର ୱିକଲି କରେଣ୍ଟ ଆଫେୟାର୍ସ ଭିଡିଓଜରେ। ତ Chang'e 6 କାହାର? ଏଇଟା ଚାଇନାର ଗୋଟେ ମିଶନ, ଗୋଟେ ଆମର କହିପାରିବା ଗୋଟେ sophisticated mission and primary mission ତାର ଗୋଟେ। ଏଥିରେ Chang'e 6 ମିଶନରେ ସେ ମୁନ୍କୁ କ'ଣ କରିଛି? ଗୋଟେ ମିଶନ ପଠେଇଥିଲା। ମୁନ୍ର ଫାର୍ ସାଇଡ୍ରୁ ସେ କ'ଣ କରିବ ନା ସାମ୍ପଲ କଲେକ୍ଟ କରିବ। ସାମ୍ପଲ କଲେକ୍ଟ କରିକି ସେଣ୍ଡ ବ୍ୟାକ୍ କରିବ କୋଉଠିକି? ଆର୍ଥକୁ। ଆଣ୍ଡ ଏଇଟା ଅଲରେଡି ଅନ୍ it's we କି ଆର୍ଥକୁ ମାନେ ବାହାରି ସାରିଲାଣି ମୁନ୍ରୁ, ଆର୍ଥରେ ଆସିକି ପହଞ୍ଚିବ। ତ ଏଇଟା କ'ଣ? Collect soil and rock samples from the darker side of the moon. D is the right answer here. Then what is the significance of DRDO's successful flight test of smart system? Smart system ରେ କ'ଣ ହବ? ଏଇଟା ଗୋଟେ ମିସାଇଲ ବେସ୍ଡ ସିଷ୍ଟମ ଯୋଉଟା କ'ଣ କରିଛି କି ଇଣ୍ଡିଆନ ଆର୍ମିକୁ ଗୋଟେ ପ୍ରୋଭାଇଡ କରିଛି ଶକ୍ତି ବା ପାୱାର ପ୍ରୋଭାଇଡ କରିଛି for anti submarine warfare capability. So C is the right answer. Then 15 number question, where did geologists find the ancient rock bearing remnant of Earth's earlier magnetic field? ଆମେ ଜାଣିଛେ ଆର୍ଥର ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି and it is a possible mains question also କି ଆର୍ଥର ମ୍ୟାଗ୍ନେଟିକ୍ ଫିଲ୍ଡ କେମିତି ଜେନେରେଟ୍ ହେଇଥାଏ, କୋଉଠୁ ଜେନେରେଟ୍ ହେଇଥାଏ, କନଭେକ୍ସନ କରେଣ୍ଟ କୋଉଠି ଅଛି, ଠିକ ଅଛି। ତ ସେଇଟା ତ ଜୋଗ୍ରାଫିର ପାର୍ଟ, ଏଇଟା ବି ଆପଣମାନେ ଦେଖିପାରିବେ ଫ୍ରମ୍ 1000 MCQ series ଯୋଉଟାକି ଆମେ OAS ପାଇଁ ଚଲେଇଥିଲେ, ଠିକ ଅଛି। ତ ସେଥିରେ ଏଇଟା ବି ଆମର କ'ଣ, ଯେତେବେଳେ OAS ଆମର ଅଛି କେବେ, ଅକ୍ଟୋବର 15 ପରେ ଆମର ହବ OASର ପ୍ରିଲିମ୍ସ। ତ ତା ପୂର୍ବରୁ ଟ୍ରାଏ କି ଯୋଉ 1000 MCQ ଅଛି ସେଇଟାକୁ ଆମେ କଭର କରିବା। ତ ଆର କିଛି ପୋର୍ସନ ଆମେ ଦେଖି ସାରିଛେ କୋଉଠି ନା ୟୁଟ୍ୟୁବରେ ଅଲରେଡି ଅପଲୋଡେଡ ହେଇସାରିଛି, ଆପଣମାନେ ତାକୁ ରିଫର କରିପାରିବେ। ତ ଏଥିରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିଥିଲେ ଆବାଉଟ୍ the geography. ତ ଆମେ ଜାଣିଛେ କି ଆର୍ଥର ଯୋଉ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ଆଣ୍ଡ ଆର୍ଥର ଯୋଉ ପୋଲ୍ ଅଛି, ସେ ପୋଲ୍ ବି କ'ଣ ଅଛି ନା ଡିଷ୍ଟ୍ରାକ୍ଟ ହେଉଛି। ତ ଧୀରେ ଧୀରେ କ'ଣ ହେଉଛି, ସେଇଟା ଘୁଞ୍ଚି ଘୁଞ୍ଚି ଚାଲିଛି। ତ ଜିଓଲୋଜିଷ୍ଟ ଏବେ ଗୋଟେ ଦେଖିଛନ୍ତି କି ଯୋଉ ଗ୍ରୀନଲ୍ୟାଣ୍ଡର ରକ୍ରେ ତାଙ୍କୁ ଆର୍ଥର magnetic field, ancient magnetic fielder ରିମେନାଣ୍ଟ ମିଳିଛି। 16 ନମ୍ବର କ୍ୱେଶ୍ଚନ୍, ଯୋଉ କଚ୍ଛ ଆଜାରକ ଅଛି ଏଟାକୁ ଗୋଟେ GI tag ମିଳିଛି। ଫାର୍ଷ୍ଟ ଜିନିଷ ମନେ ରଖିବେ, ଏଇଟା କୋଉ ଷ୍ଟେଟ୍ର? କଚ୍ଛ ମାନେ ହେଲା କ'ଣ? ଗୁଜୁରାଟ। ଓକେ, ତ ଫାର୍ଷ୍ଟ ଜିନିଷ ତ ମନେ ରହିଗଲା କି ଗୁଜୁରାଟର କଚ୍ଛ ଆଜରକ ହେଲା କ'ଣ ନା ଗୁଜୁରାଟର ଗୋଟେ GI tag ମିଳିଥିବା ଜିନିଷ। ତ ଆ ମାନେ ହେଲା କ'ଣ? ଇଣ୍ଡିଗୋ ଗୋଟେ ପାୱାରଫୁଲ ଡାଏ ଆଚିଭ ବ୍ଲୁଇସ୍ ଇଫେକ୍ଟ ଆଜରକ ମାନେ। ତ ଏଇଟା କୋଉ କ୍ଲଥ ଉପରେ କାମ କରାଯାଏ? That is cotton ଉପରେ। ଓକେ, ତ ମନେ ରହିଲା। ତ ଏଇଟା ତ ଠିକ ହେଇଗଲା, but it is a process hand block printing treated on the silk cloth. Silk cloth ଉପରେ ନୁହଁ, ଏଇଟା ଆମର କାହା ଉପରେ ହୁଏ? କଟନ କ୍ଲଥ ଉପରେ ହୁଏ। ତ ଏଇଟା ଭୁଲ ହେଇଗଲା। ତ କେଇଟା କରେକ୍ଟ ଅଛି? Only B is the right answer here. 17 number question, Doctor Purnima Devi ବର୍ମନକୁ ଏବେ ଆମକୁ ଗୋଟେ ହ୍ୱାଇଟଲି ଗୋଲ୍ଡ ଆୱାର୍ଡ ମିଳିଛି। ଏଇଟା ଗୋଟେ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକି ନା ଏଇଟାକୁ ଆମେ ଗ୍ରୀନ୍ ଓସ୍କାର ବୋଲି କହିଥାଏ। ହ୍ୱାଇଟଲି ଯୋଉ ଗୋଲ୍ଡ ଆୱାର୍ଡ ଅଛି ଏଇଟାକୁ ଆମେ ଗ୍ରୀନ୍ ଓସ୍କାର ବୋଲି କହିଥାଏ କି ଏନଭାୟରନମେଣ୍ଟ ଫିଲ୍ଡରେ ଯେଉଁମାନେ କାମ କରନ୍ତି, ଯେମିତି ତାଙ୍କୁ ଯଦି ଓସ୍କାର ଦିଆଯିବ ତାହେଲେ ଏଇଟା ହେଲା ସେଇ ଆୱାର୍ଡ। ଯେମିତିକି ଆବେଲ ପ୍ରାଇଜ ହେଲା କ'ଣ ଆମର କି ମ୍ୟାଥମେଟିକ୍ସ ଫିଲ୍ଡରେ ନୋବେଲ ପ୍ରାଇଜକୁ ଆମେ ଆବେଲ ପ୍ରାଇଜ କୁହେ।
ତ ସେଇ ହିସାବରେ ଡକ୍ଟର ପୂର୍ଣ୍ଣିମା ଦେବୀ ବର୍ମନକୁ କ'ଣ ମିଳିଛି ନା ଯୋଉ ଆମର ଅଛନ୍ତି ନା ଗ୍ରେଟର ଆଡଜୁଟାଣ୍ଟ ଷ୍ଟ୍ରକ୍, ଠିକ ଅଛି, ଗ୍ରେଟର ଆଡଜୁଟାଣ୍ଟ ଷ୍ଟ୍ରକ୍, ଏଇଟା ଗୋଟେ ଆମର କ'ଣ ନା ଭଲଚର, ଗୋଟେ ସ୍କାଭେଞ୍ଜର କହିପାରିବା ଆମେ, ସ୍କାଭେଞ୍ଜର। ତ ତାଙ୍କୁ ସଂରକ୍ଷଣ କରିବା ପାଇଁ ସେ କାମ କରିଥିଲେ ଆଣ୍ଡ ସେଥିପାଇଁ ତାଙ୍କୁ ହ୍ୱାଇଟଲି ଗୋଲ୍ଡ ଆୱାର୍ଡ ମିଳିଥିଲା 2024 ମସିହାରେ। ଆଣ୍ଡ ଏଇଟା ଆମର କୋଉଠି ଦେଖିବାକୁ ମିଳେ? ପ୍ରାଇମେରୀଲି ଆସାମରେ ଦେଖିବାକୁ ମିଳେ। ଏଇଟା ବି ମନେ ରଖିବେ, ଆସାମରେ ଦେଖିବାକୁ ମିଳିଥାଏ ଏଇଟା। 18 number question, in the last ICC annual ranking, which country's men's team attained the top position? ଏଥିରେ ଆମର କ'ଣ ହେଇଛି? T20 and ODI ରେ ଇଣ୍ଡିଆ ରାଙ୍କ 1 ରେ ଅଛି, C is the right answer. But ଯଦି ଦେଖିବା ଆମର ଟେଷ୍ଟ ମ୍ୟାଚରେ ସେଟା ଅଷ୍ଟ୍ରେଲିଆ ରାଙ୍କ 1 ରେ ଅଛି। The 19 number question, recently which cricket player has been banned? ୟାକୁ ବ୍ୟାନ୍ କରାଯାଇଛି ବଲ୍ ଟ୍ୟାମ୍ପରିଂ ପାଇଁ ICC ଦ୍ୱାରା। ଆର ନାଁ ହେଲା କ'ଣ? That is Devon Thomas and ଇଏ ଗୋଟେ କ୍ୟାରିବିଆନ୍ ପ୍ଲେୟାର, ଠିକ ଅଛି, କ୍ୟାରିବିଆନ୍ କଣ୍ଟ୍ରିରୁ ବିଲଙ୍ଗସ୍ କରନ୍ତି। ତ ଏ ଡେଭନ୍ ଥମାସ, ତାଙ୍କର ନାଁ ମନେ ରଖିବେ। 20 number question, who has been appointed as MD and CEO of Jio Financial Service? ଆଙ୍କର ନାଁ ହେଲା କ'ଣ? Hitesh Kumar Sethia. A is the right answer here, right? Then next question, consider the following statement regarding the Shinkula tunnel. ଆମେ previously ଦେଖିଥିଲେ ଗୋଟେ ଟନଲ ବନିଥିଲା ଆମର ଟୁ ଅଟଲ ଟନଲ, ଠିକ ଅଛି, ଅଟଲ ଟନଲ ଏଟା ଟୁ ଲେନରେ ବନିଥିଲା ଆଣ୍ଡ 13,000 ଫିଟ୍ରେ ବନିଥିଲା। ଆସାମରୁ ଅରୁଣାଚଳ ପ୍ରଦେଶକୁ ଏଇଟା ଜଏନ୍ କରୁଥିଲା। ସେଇ ହିସାବରେ ସିଙ୍କୁଲା ଟନଲ ଅଛି। ସିଙ୍କୁଲା ଟନଲ ଆମର ସବୁଠାରୁ ଉପରେ ଥିବା ଟନଲ, ୱାନ୍ ସିଙ୍ଗଲ ଲେନ୍। ଏଇଟା ହେଲା ଡବଲ ଲେନ୍ ଅଟଲ ଟନଲ, ଏଇଟା ହେଲା ସିଙ୍ଗଲ ଲେନ୍ର। ତ କେତେ ଫିଟ୍ରେ ଅଛି? 16,580 ଫିଟ୍ରେ ଅଛି ଆପ୍ରୋକ୍ସିମେଟଲି 16,000। ମନେ ରଖିବେ, ୱାର୍ଲଡର ସବୁଠାରୁ highest. So will be the world's highest tunnel spanning 4.1 kilometer at an elevation of 16,580 feet. This is correct. And ଏଇଟା ହିମାଚଳର ଲାହୁଲ ଭ୍ୟାଲିରୁ ଲଦାଖର ଜନ୍ସ୍କାର ଭ୍ୟାଲିକୁ କନେକ୍ଟ କରିବ, ଏଇଟା ବି ମନେ ରଖିବେ, that is also correct. ହିମାଚଳରୁ ଲଦାଖକୁ କନେକ୍ଟ କରିବ କୋଉଟା? ସିଙ୍କୁଲା ଟନଲ। ଆମର ଅଟଲ ଟନଲଟା ଯୋଉଟା ଅଛି ସେଇଟା ପ୍ରାଇମେରୀଲି ଆମର ଆସାମରୁ ଅରୁଣାଚଳ ପ୍ରଦେଶକୁ କନେକ୍ଟ କରିବ। ତ ଏଇଟା କୋଉଟା କରେକ୍ଟ ଅଛି? Both are correct here. 22nd number question, how many gold medals did India win at the Asian Open Pickleball Championship? ଠିକ ଅଛି, ତ ପିକବଲ୍ ଚାମ୍ପିଅନସିପ୍ ଯୋଉଟା ଅଛି ସେଇଟା କୋଉଠି ହେଇଛି ଫାର୍ଷ୍ଟ ଏଇଟା କ୍ୱେଶ୍ଚିନ୍ ପଚାରିପାରେ। କେତେଟା ମେଡାଲ ଜିତିଛି, that is not so much important, but ମନେ ରଖିବେ ଏଇଟା ଭିଏତନାମରେ ହେଇଛି ଆଣ୍ଡ ଏଥିରେ ଆମେ ତିନିଟା ମେଡାଲ ଜିତିଛେ, ଠିକ ଅଛି, ଗୋଲ୍ଡ ମେଡାଲ ତିନିଟା ଜିତିଛେ। 23rd number question, Rabindranath ଟାଗୋରଙ୍କ ବିଷୟରେ ପଚାରିଛି, କାହିଁକିନା ତାଙ୍କର ଯୋଉ ବାର୍ଥ ଆନିଭର୍ସରୀ ଥିଲା 7th ମେରେ ଥିଲା। ତ ସେ ଜନ୍ମ ହେଇଥିଲେ କୋଲକାତାରେ 7th May 1861ରେ, ସେଇଟା କରେକ୍ଟ ଅଛି। ତ ତାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା ଲିଟରେଚର ପାଇଁ କେବେ ନା 1913 ମସିହାରେ, ଠିକ ଅଛି, ଏଇଟା ବି ଠିକ ଅଛି, 1913 ମସିହାରେ ତାଙ୍କୁ ମିଳିଥିଲା, ଫାର୍ଷ୍ଟ ହେଇଥିଲେ ସେ। ବଟ୍ ତାଙ୍କର ପୋଏମ୍ ଏଇଥି ପାଇଁ ନୁହଁ, ଭାନୁ ସୀମା ପାଇଁ ନୁହଁ, ଭାନୁ ସୀମା ତାଙ୍କର ପେନ୍ ନେମ୍ ଥିଲା ଫାର୍ଷ୍ଟରେ। ତ ତାଙ୍କର ପୋଏମ୍ କ'ଣ ଥିଲା ବା ତାଙ୍କର ଯୋଉ ଲିଟରେଚର ଯୋଉଟା ଥିଲା ସେଥିପାଇଁ କ'ଣ ଥିଲା? ଗୀତାଞ୍ଜଳି। ତାଙ୍କର ୱାର୍କ ଥିଲା ଗୀତାଞ୍ଜଳି, ସେଥିପାଇଁ ତାଙ୍କୁ କ'ଣ ମିଳିଥିଲା? ନୋବେଲ ପ୍ରାଇଜ ମିଳିଥିଲା। ତ ଏଠି କୋଉଟା କରେକ୍ଟ ଅଛି? A is the correct answer here. In which state Gagan Strike exercise conducted? That is Punjab. Simple ଜିନିଷ, ଷ୍ଟ୍ରେଟ୍ ଫରୱାର୍ଡ କ୍ୱେଶ୍ଚିନ୍, ଏଇଟା ମନେ ରଖିବେ, ପଞ୍ଜାବରେ ଗଗନ ଷ୍ଟ୍ରାଇକ୍ 2 ଏକ୍ସରସାଇଜ ଦେଖିବାକୁ ମିଳିଥିଲା। Which Indian state is initiating the Nakshatra Sabha campaign? Nakshatra Sabha campaign ଆମର ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି। Then who has been awarded the 24th UNESCO Cano World Press Freedom Prize? ୟୁନେସ୍କୋର ଗୋଟେ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ପ୍ରାଇଜ ଆସେ, ଯୋଉ ପ୍ରାଇଜ ଆସେ, ତାକୁ କିଏ ଜିତିଛି? ପାଲେସ୍ତିନୀର ଯୋଉ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେଠି ଯାହା ବି ହଉଛି ଗ୍ରାଉଣ୍ଡ ଲେବୁଲରେ ତାକୁ ସେମାନେ କଭର କରୁଛନ୍ତି। For that reason they have got this prize, World Press Freedom Prize, right? Then World Press Freedom Index ବିଷୟରେ ପଚାରିଛି। ଏଥିରେ ଟପ୍ କିଏ କରିଛି? ଏଇଟାକୁ ଦିଏ କିଏ? That is Reporters Without Border, ଠିକ ଅଛି, ରିପୋର୍ଟର୍ସ ୱିଦାଉଟ୍ ବର୍ଡର ଏଇଟାକୁ ପ୍ରାଇଜଟାକୁ ଦେଇଥାଏ। ଆଣ୍ଡ ଏଥିରେ ଡେନମାର୍କ ଟପ୍ କରିନି, ନରୱେ ଟପ୍ କରିଛି। That means ନରୱେରେ ଆମର ଯୋଉ କ'ଣ ଅଛି, ଜର୍ଣ୍ଣାଲିଜମ ଅଛି, ତାକୁ ପୁରା ଟପ୍ ନଚରେ ଦିଆହେଇଛି କି ସେଠି ଫ୍ରିଡମ୍ ଅଫ୍ ସ୍ପିଚ୍ ବହୁତ ଭଲ ଅଛି। ଇଣ୍ଡିଆର ର୍ୟାଙ୍କ କେତେ ଅଛି? 161, 2023ରେ ଥିଲା ଆଣ୍ଡ ଏବେ ଦୁଇଟା ପ୍ଲେସ୍ ତଳକୁ, that means India is working good. ତ ତାର ର୍ୟାଙ୍କ ଇମ୍ପ୍ରୁଭ ହେଇଛି, 159 ହେଇଛି 2024 ମସିହାରେ। ଏଇଟା ବି ଠିକ୍ ଅଛି, second is the correct answer here. ତ ଏଠି ଆମର କୋଉଟା କରେକ୍ଟ ଅଛି? Only two is the correct here. ଏଇଟା ଇମ୍ପୋର୍ଟାଣ୍ଟ, ଯେତକ ଇଣ୍ଡେକ୍ସେସ୍ ଆସୁଛି ସେ ଇଣ୍ଡେକ୍ସେସ୍ ଗୁଡାକ କ୍ୱେଶ୍ଚିନ୍ ଏକ୍ଜାମରେ ପଚାରିପାରେ।
Then Miami Grand Prix କିଏ ଜିତିଛନ୍ତି? That is Lando Norris ଜିତିଛନ୍ତି। ଯଦି ସାଉଥ ଆରବିଆର ପଚାରିବ, ସେଇଟା ମ୍ୟାକ୍ସ ଭର୍ସ୍ତାପନ ଜିତିଛନ୍ତି, ଠିକ ଅଛି। In which state the School on Wheels initiative started? ଏଇଟା ବି ଗୋଟେ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ମଣିପୁରରେ ହେଇଥିଲା। ମଣିପୁର ବହୁତ ହି ଭାଇଲେନ୍ସରେ ଅଛି ଷ୍ଟିଲ୍ ନାଉ, ଠିକ ଅଛି। ବଟ୍ ଏଇଟାକୁ ଏତେ ମିଡ଼ିଆ କଭରେଜ ମିଳୁନି, ବଟ୍ ଯେତକ ବି କ୍ୱେଶ୍ଚିନ୍ ତା ସହିତ ରିଲେଟେଡ୍ ଅଛି, that is very much important for examination. ତ Thomas Cup and Uber Cup କିଏ ଜିତିଛି? China. Continuously Thomas Cup and Uber Cup ଜିତିଛନ୍ତି। ଆଣ୍ଡ ଏଇଟା କୋଉ ଖେଳରୁ ବିଲଙ୍ଗସ୍ କରେ? That is badminton, ବ୍ୟାଡମିଣ୍ଟନକୁ belongs କରେ। Then 31st number question, fleet variant କାହା ସହିତ ରିଲେଟେଡ୍ ଅଛି? ତ ଫ୍ଲିଟ୍ ଭ୍ୟାରିଏଣ୍ଟ ଆମର କୋଭିଡ-19ର ଗୋଟେ ନୂଆ ଭ୍ୟାରିଏଣ୍ଟ। 32 ନମ୍ବର କ୍ୱେଶ୍ଚିନ୍, ଆମର ଯୋଉ ସହ୍ୟାଦ୍ରି ଟାଇଗର ରିଜର୍ଭ ଅଛି, ତ ଏଇଟା ଗୋଟେ ନ୍ୟୁଜ୍ରେ ଥିଲା। କାହିଁକି ନା ଏଠି ଆମର ଟାଇଗର ସଂଖ୍ୟା ଜିରୋ ଦେଖିବାକୁ ମିଳେ। ଟାଇଗର କେତେ? ଟାଇଗର ପପୁଲେସନ ଜିରୋ, ଠିକ ଅଛି। ତ ଏଇ ଯୋଉ ମହାରାଷ୍ଟ୍ରରେ ଏଇଟା ଅଛି, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା କି କିଛି ଟାଇଗରକୁ ଏଠି କ'ଣ କରିବାକୁ, ଟ୍ରାନ୍ସଫର କରିବାକୁ ଟ୍ରାଏ କରିଥିଲା। From where? That is Tadoba Andhari Tiger ରିଜର୍ଭରୁ ଏଇଠିକୁ ଟ୍ରାନ୍ସଫର କରିବାକୁ ଟ୍ରାଏ କରିଥିଲା। ତ B is the right answer here. Along with that, you will remember କି ସାତକୋଶିଆ ଯୋଉଟା ଆମର ଓଡ଼ିଶାରେ ଅଛି, ତ ସେଠି ବି ଆମର ଟାଇଗର ପପୁଲେସନ ଜିରୋ ଅଛି, ବୁଝିଲା। ଦେନ୍ କୋରାଲ ରିଫ୍ ବିଷୟରେ ପଚାରିଛି। Coral made of genetically identical organism ଯାହାକୁ ଆମେ ପଲିପ୍ସ ବୋଲି କୁହେ, ଠିକ ଅଛି। କ୍ୟାଲସିୟମ କାର୍ବୋନେଟ୍ ଯାହାକୁ ଆମେ କହିଥାଏ, ଠିକ ଅଛି। ତ ଏଇଟା କରେକ୍ଟ ଅଛି। ଏଇଟା କ୍ୟାଲସିୟମ କାର୍ବୋନେଟ୍ ବି ଦେଇପାରିବ, ତାକୁ ଆମେ ପଲିପ୍ସ କୁହେ। They can tolerate high temperature, this is wrong. They cannot tolerate high temperature. ସେଥିପାଇଁ ତ ଆମର ଯେତେବେଳେ କ୍ଲାଇମେଟିକ୍ ଇଭେଣ୍ଟ ହେଉଛି, କ୍ଲାଇମେଟ୍ ଚେଞ୍ଜ ବେଳେ ଆମର କ'ଣ ହେଉଛି, କୋରାଲ ବ୍ଲିଚିଂ ଦେଖିବାକୁ ମିଳେ। When the coral faces stress by change in the condition, they turn completely white. This phenomenon is called as coral bleaching. This is correct. ତ ଆମର ଯୋଉ 27 ଡିଗ୍ରୀ ଟେମ୍ପରେଚରରୁ ଅଧିକା ହେଲେ ଆମର କ'ଣ ହବ ଜେନେରାଲି, ସରି, 24 ଡିଗ୍ରୀ ଟେମ୍ପରେଚରରୁ ଅଧିକା ହେଲେ ଯଦି ସର୍ଫେସ୍ ଟେମ୍ପରେଚର ୱାଟରର, ତାହେଲେ ଏମାନେ କ'ଣ ହେଇଥାନ୍ତି? ହ୍ୱାଇଟ୍ ହେବା ଷ୍ଟାର୍ଟ ହେଇଯାଇଥାନ୍ତି, ଠିକ ଅଛି। ସେଠି ଯୋଉ ଆମର କ'ଣ ଫଟୋ ପ୍ଲାଙ୍କଟନ୍, ଜୁ ପ୍ଲାଙ୍କଟନ୍ ଏଗୁଡ଼ା ସବୁ ଥାନ୍ତି, ସେମାନେ ସେଠୁ ପଳାନ୍ତି। ତ ଏଟାକୁ କୋରାଲ ବ୍ଲିଚିଂ ବୋଲି କହିବା। ଆମର ଏଠି କୋଉଟା କରେକ୍ଟ ଅଛି? 1 ଆଣ୍ଡ 3 କରେକ୍ଟ ଅଛି। 34 number question, which country successfully launched a candle wax powder powered rocket capable of carrying commercial satellite? ତ ଏଇଟା କିଏ କରିଛି? ଜର୍ମାନୀ କରିଛି, ଠିକ ଅଛି। ଏବେ ଫାର୍ଷ୍ଟଲି ଜର୍ମାନୀ ଏଇଟାକୁ କରିଛି। ଅପରେସନ ବମ୍ବି ବାସ୍କେଟ କ'ଣ ଏଇଟା? ଏଇଟା ହେଲା ଆମର ଗୋଟେ ଇଣ୍ଡିଆନ ଆର୍ମି ଦ୍ୱାରା ଚଲାଇଥିଲା ବା ଇଣ୍ଡିଆନ ଏୟାରଫୋର୍ସ ଦ୍ୱାରା ଚଲାଇଥିଲା। କ'ଣ ପାଇଁ ନା ଆମର ଯୋଉ ନୈନିତାଲରେ କ'ଣ କରାଯାଇଥିଲା ନା ବହୁତ ଫରେଷ୍ଟ ଫାୟାର, ଉତ୍ତରାଖଣ୍ଡରେ ଜେନେରାଲି ଫରେଷ୍ଟ ଫାୟାର ବହୁତ ଅଧିକା ଦେଖିବାକୁ ମିଳେ। କ୍ୱେଶ୍ଚିନ୍ ଏମିତି ପଚାରି ପାରିବ, କୋଉ ଷ୍ଟେଟରେ ସବୁଠାରୁ ଅଧିକା ଫରେଷ୍ଟ ଫାୟାର ଦେଖିବାକୁ ମିଳେ? That is Uttarakhand. ତାପରେ ଯଦି ଦେଖିବା ଆମର ଓଡ଼ିଶା ଆସିବ, ଠିକ ଅଛି। ଓଡ଼ିଶାରେ ବି ବହୁତ ଫରେଷ୍ଟ ଫାୟାର ଦେଖିବାକୁ ମିଳିଥାଏ। ତ ବମ୍ବି ବାସ୍କେଟ ହେଲା କ'ଣ? An operation to combat forest fires near Nainital. ଏଇଟା ହେଲା କ'ଣ? ବମ୍ବି ବାସ୍କେଟ, ଯୋଉଟା କି ଗୋଟେ ଅପରେସନାଲ ବାସ୍କେଟ ଭଳିଆ ଥାଏ, ଯାହାକୁ ଆମେ ନେଇକି ପାଣି ନେଇକି ଯୋଉଥିରେ ପକେଇଥାଏ, ଯୋଉଥିରେ ଫାୟାର ଲାଗିଥାଏ। ଦେନ୍ ସୁନିତା ୱିଲିୟମ୍ସ ପଚାରିପାରେ ପର୍ସନ୍ସ ଇନ୍ ନ୍ୟୁଜ୍ରେ, will be awarded Boeing Starliner spacecraft. ତ ଷ୍ଟାରଲାଇନର ଯୋଉ ସ୍ପେସ୍ କ୍ରାଫ୍ଟ ଅଛି, ଏଇଟା କୋଉ କମ୍ପାନୀର? That is ବୋଇଂର। ତ ଆକୁ ଷ୍ଟାର ଲିଙ୍କ ସହିତ କନଫ୍ୟୁଜ ହେବେନି। ଷ୍ଟାର ଲିଙ୍କଟା ଆମର ସ୍ପେସ୍ ଏକ୍ସର, ଯୋଉଟା କି ଇଲନ୍ ମସ୍କର କମ୍ପାନୀ। ତ ଏଇଟା ଥାର୍ଡ ଟାଇମ୍ ସ୍ପେସ୍ ଫ୍ଲାଇଟ୍ ହବ, this is correct. William has spent total of 322 days in space over the course of two missions. This is also correct. ତ 8 ସେକେଣ୍ଡ ବାଲା ଯୋଉ ଡାଟା ଅଛି, that is not much important, ଠିକ ଅଛି। ତ ବଟ୍ ଏଇଟା ମନେ ରଖିବ, ବୋଇଂଟା କାହାର ନା ଷ୍ଟାରଲାଇନର। ଷ୍ଟାରଲାଇନରଟା କାହାର? ବୋଇଂର। ଆଣ୍ଡ ଏଥିରେ ସୁନିତା ୱିଲିୟମ ଯାଉଛନ୍ତି। ଏଇଟା ନାସାର ଗୋଟେ ମିଶନ ଅଛି, ଠିକ ଅଛି। ତ କରେକ୍ଟ କୋଉଟା ହେଇଗଲା? That is only A is the correct here. Then ଆମର ଗୋଟେ ଅଛି, ଗୋଟେ କମ୍ପାନୀ ଅଛି ଯୋଉଟା ଫାଷ୍ଟ କ'ଣ କରିବ ନା ଗୋଟେ ଗାଡ଼ି ବନେଇବ ଯୋଉଟା କି ସିଏନଜି ରେ ଚାଲିବ, ଗାଡ଼ି in the sense of two wheeler, ଯାହାର ନାଁ ହେଲା କ'ଣ? ବ୍ରୁଜର 125 CNG। ତ ଏଇଟାକୁ ବଜାଜ ଅଟୋ ବନେଇବ। A is the right answer here. 38 number question, ଏଠି ପଚାରିଛି ନେପାଳ ସହିତ ଆମର ଏବେ ବିବାଦ ହେଇଛି। ଆମେ ଯଦି ଦେଖିବା, ନେପାଳ ଗୋଟେ ତାର ନୂଆ କରେନ୍ସି ରିଲିଜ କରିଛି। ସେ କରେନ୍ସିରେ ଇଣ୍ଡିଆର କିଛି ପୋର୍ସନ ସେଇଟା ନିଜ କରେନ୍ସିରେ ଦେଖେଇଛି। ତ ଆମକୁ ଯୋଉ ଟ୍ରିଟି ଥିଲା, ଟ୍ରିଟି ଅଫ ସୁଗାଉଲି, ସୁଗାଉଲି ଅଣ୍ଡରରେ ସେଇଟା କାହାକୁ ଦିଆଯାଇଥିଲା ନା ଇଣ୍ଡିଆ ଅଣ୍ଡରରେ ଆସୁଥିଲା, and that was a disputed region. ତ ଏ ଯୋଉ ଟ୍ରିଟି ଅଛି, ଏଇଟା କେତେ ନା 1816 ମସିହାରେ ଆମର କ'ଣ କରାଯାଇଥିଲା, ସାଇନ୍ କରାଯାଇଥିଲା about Britishers and Nepalese. According to Nepal, which treaty established its claim over certain territory East of Kali River, that is Treaty of Sugauli. ଠିକ ଅଛି, ଏଇଟା ମନେ ରଖିବେ। Then what is the name of World Asthma Day? World Asthma Day ର theme କଣ ଥିଲା? That is Asthma Education Empowers. B is the right answer here. Then ଆମର ଯୋଉ ଅଛି Goods and Service Tax Appellate Tribunal, ତାର ହେଡ୍ ବା ଆମର ତାର ପ୍ରେସିଡେଣ୍ଟ କାହାକୁ ବନେଇଛନ୍ତି? ସେଟା ହେଲା ସଞ୍ଜୟ କୁମାର ମିଶ୍ରା। A is the right answer. Who has been appointed as national ambassador for UNICEF India? UNICEF India ର national ambassador ଏବେ କିଏ ବନିଛନ୍ତି? That is Kareena Kapoor Khan. ଠିକ ଅଛି, ପ୍ରିୟଙ୍କା ଚୋପ୍ରା ଫାର୍ଷ୍ଟ ଥିଲେ, ବଟ୍ ଏବେ ବନିଛନ୍ତି କିଏ? Kareena Kapoor Khan. It is for India. ଏଇଟା ବି ମନେ ରଖିବ, ଏଇଟା ୱାର୍ଲଡ ୱାଇଡ କୁହାହଉନି, ଏଇଟା ଇଣ୍ଡିଆ ପାଇଁ କୁହାହଉଛି। ଦେନ୍ BRO ର କେବେ ଫର୍ମେସନ ହେଇଥିଲା? ସେଟା May 7, 1960s ରେ BRO ର ଫର୍ମେସନ ହେଇଥିଲା। ବର୍ଡର ଆଣ୍ଡ ରୋଡ ଅର୍ଗାନାଇଜେସନ, ଯେତକ ବି ଆମର ଦେଖିବ ବର୍ଡର ଏରିଆରେ ଆମର ରୋଡ ବନିଛି, ଯାହା ବି ଡେଭଲପମେଣ୍ଟ ହେଇଛି, ସେଇଟା BRO କରେଇଥାଏ। Then 43rd number question, କୋଉ ଆମର ଇଣ୍ଡିଆର ୟୁନିଭର୍ସିଟି ଅଛି ଯିଏକି ଷ୍ଟାର୍ଟ କରିବ Harvard program for Master of Business Administration, MBA ର ଯୋଉ ହାର୍ଭାର୍ଡ ପ୍ରୋଗ୍ରାମ ଅଛି। ହାର୍ଭାର୍ଡ ଗୋଟେ ଆମର କ'ଣ ୟୁନିଭର୍ସିଟି ଅଛି, କୋଉଠି ନା USA ର। ତ ତାର ଗୋଟେ MBA programme start କରିବ, ସେଇଟା ହେଲା କିଏ? Chandigarh University will be the first year. C is the right answer. 44 number question, which wildlife sanctuary is chosen for the second site for reintroduction of cheetahs in India? ଆମର ଫାର୍ଷ୍ଟ କୁନୋ ନ୍ୟାସନାଲ ପାର୍କରେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, କୁନୋ ନ୍ୟାସନାଲ ପାର୍କ, ରାଇଟ୍। ତ ଏଠି ଏଇଟା ହେଲା କୋଉଠି ଅଛି? ଆମର ମଧ୍ୟପ୍ରଦେଶରେ ଅଛି। ସେକେଣ୍ଡଲି ଆମେ ଭାବିଛେ କୋଉଠି? ଗାନ୍ଧୀସାଗର ୱାଇଲ୍ଡ ଲାଇଫ ସାଞ୍ଚୁରୀରେ ଆମେ ଏଟାକୁ ଇଣ୍ଟ୍ରୋଡ୍ୟୁସ କରିବା। ଏଇଟା ବି ଆମର ମଧ୍ୟପ୍ରଦେଶରେ ହିଁ ଅଛି। Then 45th number question, ଆମର ଗୋଟେ ଇଣ୍ଡିଜିନିୟସ୍ ବମ୍ବର ଅନମ୍ୟାନ୍ଡ ଏୟାରକ୍ରାଫ୍ଟ ବା ଆମେ କହିପାରିବା ଯୋଉ UAV ଅଛି ବା ଗୋଟେ drone, it will act as a bomber. Bomber ମାନେ କ'ଣ? ବମ୍ ନେଇକି ଯିବ, ପକେଇଦବ କାହା ଉପରେ? ଦୁଶ୍ମନ ଉପରେ। ତ ଏଇଟାକୁ କିଏ ବନେଇଛି? That is Flying Wedge Defence. FWD ଲେଖା ହେଇଛି, FWT 200B ଲେଖା ହେଇଛି ନା, ତ FWD ଯୋଉଟା ଅଛି ସେଟା ଷ୍ଟାଣ୍ଡ କରେ ଫ୍ଲାଇଂ ୱେଜ୍ ଡିଫେନ୍ସ ପାଇଁ। So D is the right answer here. 46 number question, जो कैंपेन ଅଛି is India launching to arrival of travel market? That means ଆମର ଯୋଉ ଟୁରିଜିମ ଅଛି, ଟୁରିଜିମକୁ ଇନକ୍ରିଜ କରିବା ପାଇଁ ଆମେ ଗୋଟେ ହ୍ୟାଶଟ୍ୟାଗକୁ କ'ଣ କରିଥିଲେ, ସର୍କୁଲେଟ୍ କରିଥିଲେ ବା ଗୋଟେ ଆମର କ'ଣ ଥିଲା, ଗୋଟେ ମୋଟୋ ଥିଲା, ସେଇଟା ହେଲା କ'ଣ? କୁଲର ସମର ଇନ୍ ଇଣ୍ଡିଆ ବା କୁଲ ସମର ଇନ୍ ଇଣ୍ଡିଆ। ଏଇଟା କୋଉଠି ପାଇଁ? ଆରବିଆନ କଣ୍ଟ୍ରି ପାଇଁ ଜେନେରାଲି ଥିଲା। ଆରବିଆନ ଟ୍ରାଭେଲ ମାର୍କେଟକୁ ଆମେ କ'ଣ କରିଥିଲେ ନା ଟାର୍ଗେଟ କରିଥିଲେ, cool summer in India of India, but it is not cool in India right now. So who won the women's single title at the Madrid Open? That is Iga Swiatek. ଠିକ ଅଛି, Swiatek ଏ କୋଉଠି ବିଲଙ୍ଗସ୍ କରନ୍ତି, ଏ କୋଉ କଣ୍ଟ୍ରିର? That is Poland. ପୋଲାଣ୍ଡର ଏଇ ଖେଳାଳି ଆଣ୍ଡ ଏଇଟା ବହୁତ ଫେମସ୍ ବି, କରେଣ୍ଟଲି ୱାର୍ଲଡର ନମ୍ବର ୱାନରେ ଅଛନ୍ତି ଫିମେଲ କ୍ୟାଟାଗୋରୀରେ। ଠିକ ଅଛି। Then 48 number question, which organization launched India's first commercial high performance SoC secure IoT? ଏଟାକୁ କିଏ ନା ମାଇଣ୍ଡ ଗ୍ରୁପ ବନେଇଛି। A is the right answer here. ଏଇଟା ବି ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ନୁହଁ, you can skip this question. 49 number question, again World Thalassemia Day ଏଇଟା କେବେ ମନାଯାଏ ନା 8 ମେ, 8 ମେ ରେ ମନାଯାଏ। This is correct. Thalassemia Day ଆମର 8 ମେ ରେ ମନାଯାଏ। ତ ଏଇ ଯୋଉ ଡିଜିଜ୍ ଅଛି, ଏ ଡିଜିଜ୍ରେ ଆମର କ'ଣ ହେଇଥାଏ? Thalassemia is a name of group of inherited condition that affect the substance of blood called plasma. ତ ଏଇଟା ପ୍ଲାଜମାକୁ ଆଫେକ୍ଟ କରେନି, rather than ଏଇଟା affect the hemoglobin. Hemoglobin ଆମର କୋଉଠି ଅଛି? RBC ରେ ଅଛି। ଠିକ ଅଛି, ତ RBC କୁ ଆଫେକ୍ଟ କରିଥାଏ ନା କି ପ୍ଲାଜମାକୁ ଆଫେକ୍ଟ କରିଥାଏ। ତ ସେଥିପାଇଁ ଏଇଟା ଆମର କ'ଣ ହେଇଗଲା? ଭୁଲ ହେଇଗଲା। ସେକେଣ୍ଡଟା ଭୁଲ ହେଇଗଲା, ଫାର୍ଷ୍ଟଟା କରେକ୍ଟ ଅଛି। ତ only A is the right answer here. Then 50 number question, who won the gold medal in men's high jump event in the US Tap Festival? That is ଆମର କିଏ ନା ତେଜସ୍ୱିନ ଶଙ୍କର। ତେଜସ୍ୱିନ ଶଙ୍କର ଜିତିଛନ୍ତି ଆମର ଗୋଲ୍ଡ ମେଡାଲ। ତ ଏଇଟା ଥିଲା ଆମର 50 କ୍ୱେଶ୍ଚିନ୍, ଯୋଉଟା କି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ମେ ମନ୍ଥର। ଦେନ୍ ଆମେ ସେକେଣ୍ଡ ପାର୍ଟ ବି ଦେଖିବା ମେ ମନ୍ଥର, କାହିଁକିନା ଆମର ଏକ୍ଜାମ ଓରିଏଣ୍ଟେଡ୍ ଯେହେତୁ ଆସୁଛି, ଜୁନ୍ 23ରେ ଆମର ଏକ୍ଜାମ ଅଛି CGL ପାଇଁ। ତ ମେ ମନ୍ଥର ଯେତକ ବି କରେଣ୍ଟ ଆଫେୟାର୍ସ ଅଛି, that would be very important. And ଜୁନ୍ର ବି କିଛି କରେଣ୍ଟ ଆଫେୟାର୍ସ ଆମେ ଦେଖିବା, ଯେମିତିକି ଇଲେକ୍ସନ ରିଲେଟେଡ୍। ଠିକ ଅଛି। So thank you for watching this video and do subscribe to RBS Odisha. ଯଦି ଭଲ ଲାଗୁଛି video, then like the video and our PDF download କରିବା ପାଇଁ you can download it from the Telegram channel.